ବରଗଡ଼ ଲୋକସଭା ଆସନର ଅତାବିରା, ବରଗଡ଼, ପଦ୍ମପୁର ଓ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଗୋଟିଏ ଲେଖାଏଁ ବୁଥରେ ଚାଲିଛି ସାନି ମତଦାନ। ଗତ 18 ତାରିଖରେ ଇଭିଏମ୍ ଓ ଭିଭିପାଟ୍ରେ ତ୍ରୁଟି ଯୋଗୁଁ ଏଠାରେ ପୁନର୍ମତଦାନ ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ଆଜି ସକାଳ 7ଟାରୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର 254 ନମ୍ବର ବୁଥରେ ଆରମ୍ଭ ହୋଇଛି ଭୋଟିଂ। ସ୍ଥାନୀୟ ଚାରମାଳ ନୋଡାଲ ୟୁପି ସ୍କୁଲରେ ମତଦାନ କେନ୍ଦ୍ରରେ 1183 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ। ତେବେ କିଭଳି ଚାଲିଛି ଭୋଟ ଗ୍ରହଣ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜୀବ ସିଂ।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଆଜି ସ୍ଥାନୀୟ ନିର୍ବାଚନ ହେଉଛି। ଗତ 18 ତାରିଖ ଦିନ ହେଇଥିବା ନିର୍ବାଚନରେ ଇଭିଏମ୍ ମେସିନ୍ ଆଉ ଭିଭିପ୍ୟାଟ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆଜି ନିର୍ବାଚନ ଏଇଠି ସ୍ଥାନୀୟ ନିର୍ବାଚନ କରାଯାଉଛି। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି କିଛିଟା ଭୋଟର, ତାଙ୍କୁ ପଚାରିବା କ'ଣ କହୁଛନ୍ତି ସେମାନେ, ପୁଣି ଥରେ ଭୋଟ ଦେବାକୁ ଆସିଛନ୍ତି, କେମିତି ଅନୁଭବ ରହିଛି ତାଙ୍କର। ଆଜ୍ଞା, ଯେଉଁ ଆଜି ଆପଣ ଭୋଟ ଦେବାର ଲାଗି ଆଇଛନ୍, ଆଉ ଥରେ ଭୋଟ ଦଉଛନ୍, ଖରାରେ ସେଦିନ ବି ଦେଇଥିଲେ, ଆଜି ବି ଦେଇଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
ଖରା ତ ଟିକେ କାଟୁଛେ ଯେ, ଖରା ତ କାଟୁଛେ ଯେ, ହେଲେ ବି ଡବଲ ଟ୍ରିବଲ ଭୋଟ ଦେବାଟା ଟିକେ ଭଲ ନାହିଁ। ଏକେ ଥରକେ ଭୋଟ ଦେବାଟା ଭଲ।
ବୋଲେ ଆଜି ଯେନ୍ ଫେର ଭୋଟ ଦେବାର ଲାଗି ଆଇଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
କିଛି ଖରାପ ନାଇଁ ଲାଗବାର ଯେ, ଡବଲ ଟ୍ରିବଲ କରବାର ଯୋଗୁ ଟିକେ ଖରାପ ଲାଗୁଛି।
ଆଉ କିଛି ଲୋକ ଅଛନ୍ତି ଆମ ସାଙ୍ଗରେ, ତାଙ୍କୁ ମଧ୍ୟ ପଚାରିବା କ'ଣ ରହିଛି ତାଙ୍କ ମନ ଭିତରେ। ଆଜ୍ଞା, ଆପଣ ସେଇଦିନ ଭୋଟ ଦେଇଥିଲେ, ଆଜି ମଧ୍ୟ ଭୋଟ ଦଉଛନ୍ତି, କ'ଣ କହିବେ ଆପଣ ଭୋଟକୁ ନେଇକି?
ନାଇଁ ଆଜ୍ଞା, ଭଲ, ଠିକ୍ ଅଛି। ଆଗର ଅପେକ୍ଷା ଇଏ ଏଥର ଭଲ ରହିବା ବ୍ୟବସ୍ଥା, ପାନ୍ କାର୍ଡ଼ର ବ୍ୟବସ୍ଥା ଭଲ ହେଇଛି ଆଜ୍ଞା।
ବୋଲେ ଏଥର ଯେନ୍ ଆପଣମାନେ ଭୋଟ ଦେଇଥିଲେ, ସେତେବେଳେ ଆପଣମାନେ କେନ୍ତା ପ୍ରାର୍ଥୀ ଭାବିକି ଭୋଟ ଦଉଥିଲେ ନା ଦଳ ଦେଖିକି ଭୋଟ ଦେଲେ, କାଣା ଭାବିକି ଭୋଟ ଦେଇଥିଲେ ଆଉ ଏଥର କେନ୍ତା କରିବେ?
ଆଜ୍ଞା, ଆମେ ଯେନ୍ ଗଲା ଥର ବି ଦେଇଥିଲୁ, ଭଲ କ୍ୟାଣ୍ଡିଡେଟ୍ ଦେଖିକରି ଦେଇଥିଲୁ। ଏଥର ବି ଆମେ ଭଲ କ୍ୟାଣ୍ଡିଡେଟ୍ ଦେଇକରି ଦେଶର କେନ୍ତା କରି ଉନ୍ନତି ହେବା ବୋଲି ସେଇଟା ଭାବିକରି ଆମେ ଏଇଟା ଭୋଟ ଦେଇଯାଇଛୁ ଆଜ୍ଞା।
କିଛିଟା ମହିଳା ଭୋଟର୍ସ ମଧ୍ୟ ରହିଛନ୍ତି ଆମ ସାଙ୍ଗରେ, ଆଉ ସେ ନୂଆ ଭୋଟର୍ସ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରିବା କ'ଣ ରହିଛି ତାଙ୍କ ମନ ଭିତରେ। ଆଜ୍ଞା, ସେଦିନ ଯେନ୍ ଆପଣ ଭୋଟ ଦେଇ ଯାଇଥିଲେ ଆଉ ଫେର ଆଜି ଆଇଛନ୍, ଖରାରେ ଭୋଟ ଦଉଛନ୍, କେନ୍ତା ଅନୁଭବ କେନ୍ତା ହଉଛେ?
ଯେନ୍ଟା ଦେଲେ ଭଲ ହେବା ବୋଲି ଭାବୁଛୁ।
ନାଇଁ, ଆଜି ଦ୍ୱିତୀୟ ଥର ଦଉଛନ୍ ବୋଲେ କେନ୍ତା ଲାଗୁଛେ?
କାଣା ଲାଗ୍ବା, ଖରା ତ ତକଲିଫ ଲାଗୁଛି ଆଉ।
ସେଦିନ ଆପଣ ଭୋଟ ଦେଇଥିଲେ, ଆଜି ପୁଣି ଥରେ ଭୋଟ ଦେବାର ଲାଗି ଆଇଛନ୍, କାଁ କହିବେ?
କାଣା କହିବୁ, ଭୋଟ ଦେବାର ଲାଗି ତ ଆଇଛୁ। ସବୁ ଖରା ଖୁରି ବହୁତ ହେଉଛେ, ଏখানে ରହି ହେବାର ନାଇଁ।
ବେଲେ ବେଲେ ଯେନ୍ ନିର୍ବାଚନ କମିଶନ ଯେନ୍ ନିର୍ଦ୍ଦେଶ ଦେଲା ଆଉ ଯେନ୍ ବ୍ୟବସ୍ଥା କରିଛେ ଇଲେକ୍ସନ ଲାଗି, ଯେନ୍ ବ୍ୟବସ୍ଥା କରିଛେ, କେତେ ସନ୍ତୁଷ୍ଟ ଅଛନ୍ତି ଆପଣ?
ଗରିବ ଲୋକ। ସନ୍ତୋଷ, ଯେନ୍ ଯେନ୍ଟା ମିଲବା କଥା ମିଲୁଛେ ଧୀରେ ଧୀରେ କିରି।
କି ଦ୍ୱିତୀୟ ଥର ଭୋଟ ଦେବା ଖରା ପାଇଁ ତାଙ୍କୁ ଅସୁବିଧା ହେଉଛି, ସେ ତାପରେ ମଧ୍ୟ ସେମାନେ ଭୋଟ ଦେବାକୁ ଆସୁଛନ୍ତି ଆଉ ଭୋଟ ଦଉଛନ୍ତି। ଝାରସୁଗୁଡ଼ା, ରାଜୀବ ସିଂ, MBC news.